ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସର ଗୋଟେ ନୂଆ ଜବରଦସ୍ତ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ତେଣୁ ଟିକେ ଧ୍ୟାନର ସହକାରେ ଦେଖନ୍ତୁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କେଉଁ ବ୍ଲଡ଼ ଗ୍ରୁପର ଲୋକଙ୍କର ବେଶୀ ହାର୍ଟ ଆଟାକ୍ ବା ହୃଦଘାତ ଜନିତ ସମସ୍ୟା ଅଛି। ତେଣୁ କେଉଁ କେଉଁ ବ୍ଲଡ଼ ଗ୍ରୁପରେ ଆପଣ ଜାଣିପାରିବେ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ଆଉ ଓଡ଼ିଆ ଫିଟନେସରେ ମୁଁ ସବୁବେଳେ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଆଣେ, ତେଣୁ ଯଦି ଆପଣ ସବୁବେଳେ ଫିଟନେସ୍ ରିଲେଟେଡ୍ ଭିଡ଼ିଓ ଓଡ଼ିଆରେ ଦେଖିବାକୁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ମୁଁ କହୁଛି, ଯେଉଁ ଲୋକଙ୍କର ବ୍ଲଡ଼ ଗ୍ରୁପ ଏ, ବି ଓ AB ହୋଇଥାଏ, ତାଙ୍କଠାରେ ବାୟୁ ପ୍ରଦୂଷଣରେ ହୃଦଘାତ ଜନିତ ଆଶଙ୍କା ଅଧିକ ଥାଏ, ଯେଉଁ କ୍ଷେତ୍ର କି ଓ ବ୍ଲଡ଼ ଗ୍ରୁପ ଥିବା ଲୋକଙ୍କ ଏହା କମ୍ ଦେଖାଯାଏ। ବିଗତ ଦିନରେ ହୋଇଥିବା ଗୋଟେ ରିସର୍ଚ୍ଚ ବା ଗବେଷଣାରୁ ଜଣାପଡ଼ିଛି ଯେ ବାୟୁରେ ପ୍ରଦୂଷଣର ମାତ୍ରା ଯଦି 25 ମାଇକ୍ରୋଗ୍ରାମରୁ ଅଧିକ ଥାଏ, ତ ସେହି କ୍ଷେତ୍ରରେ କେବଳ ଓ ବ୍ଲଡ଼ ଗ୍ରୁପ ଥିବା ଲୋକଙ୍କୁ କୌଣସି ବି ଅସୁବିଧା ହେଇନଥାଏ ଓ ବ୍ଲଡ଼ ଗ୍ରୁପ, କିନ୍ତୁ ଅନ୍ୟ ବ୍ଲଡ଼ ଗ୍ରୁପ ଲୋକଙ୍କୁ ଏଇଟା ବହୁତ ଅସୁବିଧା କରିଥାଏ। ଗବେଷକମାନେ ଏଇଟାକୁ ଦେଖିବାକୁ ଆଉ ଜାଣିବାକୁ ପାଇଲେ ଯେ ପ୍ରଦୂଷଣରେ ଓ ବ୍ଲଡ଼ ଗ୍ରୁପ ଥିବା ଲୋକଙ୍କୁ କୌଣସି ପ୍ରକାର ଅସୁବିଧା ନଥିଲା, କିନ୍ତୁ ଅନ୍ୟ ବ୍ଲଡ଼ ଗ୍ରୁପ ଯେପରି ଏ, ବି ଓ AB ଥିବା ଲୋକଙ୍କଠାରେ ହୃଦଘାତ ଜନିତ ସମସ୍ୟା ଅଧିକ ଦେଖାଯାଇଥିଲା। କିନ୍ତୁ ଅଧିକ ବାୟୁ ପ୍ରଦୂଷଣରେ ଓ ବ୍ଲଡ଼ ଗ୍ରୁପ ଥିବା ଲୋକେ ମଧ୍ୟ ହୃଦଘାତ ଜନିତ ସମସ୍ୟାରେ ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ଓ ବ୍ଲଡ଼ ଗ୍ରୁପର ଅଧିକ ଇମ୍ୟୁନ୍ ପାୱାର ଅଧିକ ଅଛି, ମାନେ ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ଆମେ କହିବା, କିଛି ମାତ୍ରାରେ ଅଧିକ ଅଛି ଏ, ବି ଆଉ AB ଲୋକଙ୍କ ଠାରୁ। ଓକେ, ତେଣୁ ଆପଣ ଯଦି ଏଇ ତିନୋଟି ଅଛି, ତେବେ ଆପଣଙ୍କୁ ହୃଦଘାତ ଜନିତ ସମସ୍ୟା ଅନ୍ୟ ଓ ଗ୍ରୁପ ତୁଳନାରୁ ଟିକେ ଅଧିକ ଅଛି। କିନ୍ତୁ ଆପଣ ଭୟ କରନ୍ତୁ ନାହିଁ, କାରଣ ହୃଦଘାତ ଗୋଟେ ଏମିତିଆ ଜିନିଷ, ଆପଣ ଯଦି ଡେଲି ଲାଇଫଷ୍ଟାଇଲ ଆପଣଙ୍କର ଠିକ୍ ଅଛି, ଠିକ୍ ମେଣ୍ଟେନ୍ କରୁଛନ୍ତି, ତେବେ କିଛି ବି ଡରିବାର ନାହିଁ। କିନ୍ତୁ ଆପଣ ଯଦି ପୁରା ଲେଜି ହେଇଯାଇଛନ୍ତି, କୁଆଡ଼େ ଯାଉନାହାନ୍ତି, ଗୋଟିଏ ଜାଗାରେ ବସୁଛନ୍ତି, 24 ଘଣ୍ଟା ଡେସ୍କରେ କାମ କରୁଛନ୍ତି, ଅଫିସ କାମ, ତେବେ ଆପଣଙ୍କ ହୃଦଘାତ ଜନିତ ସମସ୍ୟା ବହୁତ ସମ୍ଭାବନା ଅଛି ଦେଖାଯିବାର। ତେଣୁ ଆଗକୁ ମୁଁ କେମିତି କହିବି ଆପଣଙ୍କ ହୃଦଘାତ ଜନିତ ସମସ୍ୟାକୁ କେମିତି ଏଡ଼େଇବେ, କେମିତି ଦୂର କରିବେ, ଯଦି ଅଛି କେମିତି କମେଇବେ, ସବୁ ଡିଟେଲ୍ସ କହିବି। ତେଣୁ ଯଦି ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ ଓଡ଼ିଆ ଫିଟନେସକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ଯଦି ସମୟ ଅଛି ତାହେଲେ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଫିଟନେସ ଆଜି ପାଇଁ ଏତିକି, ମୁଁ ରହିଲି, ବାଏ ବାଏ।